ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଦର୍ଶକ ବନ୍ଧୁ, ପ୍ରତିଥର ପରି ଏଥର ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି ଅନେକ ହସ୍ତରେଖା। ସେ ସମସ୍ତ ହସ୍ତରେଖାର ତର୍ଜମା କରିବା ପାଇଁ ଆମ ସହ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ଗତଥର ଆଲୋଚନା କରିଥିଲେ ଫେଟଲାଇନ୍ର ଦୁଇଟି ଫଳ କେଉଁ କେଉଁ ରେଖାରୁ ବାହାରିକି କ'ଣ ଫଳ ଦିଅନ୍ତି ସେ ବିଷୟରେ ଆଲୋଚନା କରିଥିଲେ। ଏ ଅଧ୍ୟାୟରେ ଆମେ ଆଲୋଚନା କରିବା ତାର ଫେଟଲାଇନ୍ର ଅଧିକା କାମ କ'ଣ ରହିଛି।
ଆମେ ଆରଥର ତିନି ପ୍ରକାର ଫେଟ୍ ଲାଇନ୍ ଯାଇଛି ବୋଲି ଆଲୋଚନା କରିଥିଲେ।
ଆଜ୍ଞା।
ଏଥର ଚତୁର୍ଥ ଯେଉଁ 4 ନମ୍ବର ଜାଗାରୁ ଯେଉଁ ବାହାରେ ଭାଗ୍ୟରେଖା, ସେ ବିଷୟରେ ଆଲୋଚନା କରିବା।
ଆଜ୍ଞା।
ତ ଏଇ ଯେଉଁ ଭାଗ୍ୟରେଖାଟା ଆପଣଙ୍କର ଶୁକ୍ରଙ୍କ କ୍ଷେତ୍ରରୁ, ଶୁକ୍ରଙ୍କ କ୍ଷେତ୍ରଟା ଏଇ ଜାଗାକୁ ଶୁକ୍ରଙ୍କ କ୍ଷେତ୍ର ବୋଲି କୁହାଯାଏ।
ଆଜ୍ଞା।
ଆପଣଙ୍କର ବୁଢ଼ା ଆଙ୍ଗୁଠି ଆଉ ଜୀବନ ରେଖାକୁ ଯେଉଁ ମାନେ ଗୋଟେ ବଳ ଭଳିଆ ଲାଇନ୍ ରହିଥାଏ, ସେ ଲାଇନ୍ ଭିତରେ ଯେଉଁ ଜାଗା ଥାଏ ତାକୁ ଶୁକ୍ରଙ୍କର କ୍ଷେତ୍ର ବୋଲି କୁହାଯାଏ।
ଆଜ୍ଞା।
ସେଇ ଜାଗା ଭିତରୁ ବାହାରିକିରି ଯାଇକିରି ମଝି ଆଙ୍ଗୁଠି ତଳ ପର୍ଯ୍ୟନ୍ତ ପହଞ୍ଚିଥିଲେ ତାକୁ ମଧ୍ୟ ଭାଗ୍ୟରେଖା କୁହାଯାଏ। ମଝି ଆଙ୍ଗୁଠି ତଳର ପାର୍ଟକୁ ଶନିଙ୍କ କ୍ଷେତ୍ର ବୋଲି କୁହାଯାଏ।
ଆଜ୍ଞା।
ତ ଶୁକ୍ରଙ୍କ ଜାଗାରୁ ଯଦି ଶନିଙ୍କ ପାଖକୁ ଉର୍ଦ୍ଧ୍ୱଗାମୀ ହେଇକିରି ଯେଉଁ ରେଖା ଯାଇଥିବ ତାକୁ ଆଉ ଗୋଟେ ଭାଗ୍ୟରେଖା ବୋଲି କୁହାଯାଏ।
ଆଜ୍ଞା।
ଭାଗ୍ୟରେଖାର ଯେଉଁ ପ୍ରକାର ଭେଦ ଅଛି, ଇଏ ଆଉ ଗୋଟେ ପ୍ରକାର।
ଆଜ୍ଞା।
ତ ଏଇ ଭାଗ୍ୟରେଖା ଥିଲେ ଜାତକକୁ ବହୁତ ଫଳ ଦେଇଥାଏ, କିନ୍ତୁ ଏଇ ଭାଗ୍ୟରେଖାରେ ଯଦି ଇନଫ୍ଲୁଏନ୍ସ ଲାଇନ୍ ଆସିକିରି ତାକୁ କାଟିଥାଏ, ଟଚ୍ କରିଥାଏ, ତ ସେ ଲୋକକୁ ଯେତେ ଥର କାଟିଥାଏ ସେ ଲୋକକୁ ତା ଜୀବନରେ ସେତିକି ଥର ଘାତ ପ୍ରତିଘାତ ଦେଇକିରି ଆଗକୁ ବଢ଼ିବାକୁ ପଡ଼େ। ସେ ଲୋକ ଏଇ ରେଖାର ଲକ୍ଷଣ ହେଲା ଶୁକ୍ରଙ୍କ କ୍ଷେତ୍ରରୁ ବାହାରିକିରି ଯଦି ଶନିଙ୍କ ଜାଗାକୁ ଯାଇଥାଏ, ଏଇ ରେଖାର ଲକ୍ଷଣ ହେଲା ଏ ଲୋକ ନିଶ୍ଚିତ ଆଗକୁ ବଢ଼ିବେ, ଯେତେ ବାଧାବିଘ୍ନ ଆସିଲେ ବଢ଼ିବେ। କିନ୍ତୁ ବାଧାବିଘ୍ନର ଆଉ ଗୋଟେ ଜିନିଷ ହେଉଛି ଏଙ୍କର ଘର ଲୋକ ଏଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ସବୁବେଳେ ଠିଆ କରିକି ରଖନ୍ତି।
ଆଜ୍ଞା।
ଘର ଲୋକଙ୍କ ପାଇଁ ଇଏ ସବୁ ସମୟରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆଉ ଶତ୍ରୁତା ଆଚରଣ ବେଶୀ ଘର ଲୋକ, ବାହାର ଲୋକଙ୍କ ଅପେକ୍ଷା ବେଶୀ ଘର ଲୋକ କରନ୍ତି।
ଆଜ୍ଞା।
ଆଉ ଗୋଟେ ବଡ଼ କଥା ହେଲା ଯେ ଯଦି ଏଇ ଟାଇପ୍ର ଭାଗ୍ୟରେଖାରେ କଟ୍ ମାର୍କ, ଯେତେଟା କଟ୍ ମାର୍କ ଥିବ ସେତେ ଆକ୍ସିଡେଣ୍ଟାଲ ଇଭେଣ୍ଟ ଏଙ୍କର, କଟ୍ ମାର୍କ ଥାଉ, ସ୍ପଟ୍ ଥାଉ, ଡଟ୍ ଥାଉ, ଏଇ ଫେଟ୍ ଲାଇନ୍ ଉପରେ ସେତେ ଥର ତାଙ୍କର ଆକ୍ସିଡେଣ୍ଟାଲ ଇଭେଣ୍ଟ ଆସେ। ଶୁକ୍ରଙ୍କ କ୍ଷେତ୍ରରୁ ବାହାରିକିରି ଯେଉଁ ଶନିଙ୍କ କ୍ଷେତ୍ରରେ ପହଞ୍ଚିଥାଏ ଯେଉଁ ଭାଗ୍ୟରେଖା, ସେ ଭାଗ୍ୟରେଖାର ପ୍ରଥମ ନେଚର ସେ ଆକ୍ସିଡେଣ୍ଟ କରାଇବ, ଲୋକକୁ ସେଭ୍ କରାଇବ, କିନ୍ତୁ ବାରମ୍ବାର ଆକ୍ସିଡେଣ୍ଟ କରାଇବ, ଅଯଥା ଖର୍ଚ୍ଚ କରାଇବ।
ଆଜ୍ଞା।
ତ ଯେତେଟା ସ୍ପଟ୍ ତା ଭିତରେ ଥିବ ମାଇନ୍ୟୁଟଲି ଲେନ୍ସରେ, ଆଜିକାଲି ତ ବହୁତ ଭଲ ପାୱାରଫୁଲ୍ ଲେନ୍ସ ଆସିଲାଣି, ସେ ଲେନ୍ସରେ ଦେଖିଲେ ସେ ଲାଇନ୍ ଭିତରେ ଛୋଟ ଛୋଟ ସ୍ପଟ୍ ସବୁ ଦେଖାଯାଏ। ତ ଯେତେଟା ସ୍ପଟ୍ ରହୁଛି, ଦାଗ ରହୁଛି କି କଟ୍ ମାର୍କ ରହୁଛି, ସେତେ ଥର ସେ ଲୋକ ଆକ୍ସିଡେଣ୍ଟର ସାମ୍ନା ତାକୁ କରିବାକୁ ପଡ଼ିଥାଏ।
ଆଜ୍ଞା।
ତ ଇଏ ଆଉ ଗୋଟେ ଜିନିଷ। ତ ଏଇ ଯେଉଁ ଫେଟ୍ ଲାଇନ୍ କି ଦେଖିବା ଲାଗି କୌଣସି ବି ଲାଇନ୍ ଆମେ ଦେଖିବାକୁ ଯିବା ତ ମାଇନ୍ୟୁଟଲି ସବୁ ଜିନିଷ ଦେଖିବାକୁ ପଡ଼ିଥାଏ। ଗୋଟେ ଲାଇନ୍ ଏପଟ ସେପଟ ହେଲେ ଆପଣଙ୍କର ରେଜଲ୍ଟ ବି ଏପଟ ସେପଟ ହେଇଯିବ।
ଆଜ୍ଞା। ତେବେ ସାର୍, ଆମେ ଏ ଅଧ୍ୟାୟରେ ମଧ୍ୟ ଆଲୋଚନା କରିବା, ଆଗକୁ ଫେଟ୍ ଲାଇନ୍ ବିଷୟରେ ଆଲୋଚନା କରିବା। ସାର୍, ଏବେ ହସ୍ତରେଖା ରହିଛି ବିଜୟଲକ୍ଷ୍ମୀ ସାଥୁଆଙ୍କର, ଭୁବନେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 23/7/1996 ମସିହା। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍ ଆଉ ମ୍ୟାରେଜ୍ ବିଷୟରେ।
ବିଜୟଲକ୍ଷ୍ମୀ ଯେଉଁ ହାତଟି ଦେଇଛନ୍ତି, ବହୁତ ମାନେ ହାତଟାକୁ ଦେଖିଲେ ବହୁତ ଭଲ ହାତ ଦେଖାଯାଉଛି, ଲାଇନ୍ ମାଉଣ୍ଟ ଭଲ ଅଛି, ମାଉଣ୍ଟ ସବୁ ଭଲ ଅଛି, କିନ୍ତୁ ଏଙ୍କ ହାତରେ ଫେଟ୍ ଲାଇନ୍ ଟିକେ ପ୍ରୋବ୍ଲେମେଟିକ୍ ହେଇକିରି ରହୁଛି।
ଆଜ୍ଞା।
ଡିଫେକ୍ଟିଭ ଫେଟ୍ ଲାଇନ୍ ରହୁଛି, ତାକୁ ଇନଫ୍ଲୁଏନ୍ସ ଲାଇନ୍ ଆସିକିରି କାଟିଛି।
ଏବେ ଏ ଅଧ୍ୟାୟରେ ଆମେ ଯେଉଁ ଆଲୋଚନା କରୁଥିଲେ ସେ ବିଷୟରେ, ଇନଫ୍ଲୁଏନ୍ସ ଲାଇନ୍
ନାଇଁ, ଇନଫ୍ଲୁଏନ୍ସ ଲାଇନ୍ ତ କାଟିଛି। ଏଟା ଆମେ ଆଲୋଚନା କରିଥିଲେ ଶୁକ୍ରଙ୍କ କ୍ଷେତ୍ରରୁ ବାହାରିକିରି ଶନିଙ୍କ କ୍ଷେତ୍ରକୁ ଯାଇଥିବ। ଏଙ୍କର ଭାଗ୍ୟରେଖାଟା ଆସୁଛି ଚନ୍ଦ୍ରଙ୍କ ପାଖରୁ ଯାଉଛି ଶନିଙ୍କ ପାଖକୁ ଯାଉଛି।
ଆଜ୍ଞା।
ଏଟା ଆଉ ଗୋଟେ ଭାଗ୍ୟରେଖା, ଏ ବିଷୟରେ ବି ଆମେ ଆଲୋଚନା କରିବା। ମେନଲି କ'ଣ ଫେଟ୍ ଲାଇନ୍ କି ଇନଫ୍ଲୁଏନ୍ସ ଲାଇନ୍ ଯେଉଁ କାଟିଛି, ତ ଇଏ ଜବ୍ କ୍ଷେତ୍ରରେ ବାରମ୍ବାର ଅସୁବିଧାର ସମ୍ମୁଖୀନ କରିବେ, ଏଙ୍କୁ ଟାଇମଲି ଜବ୍ ମିଳିବ ନାହିଁ, ଯେଉଁ ଜବ୍ ମିଳିବ ଏଙ୍କୁ ସାଟିସ୍ଫାକ୍ସନ୍ ଆସିବ ନାହିଁ। ଇଏ ଗଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ମ୍ୟାରେଜକୁ ନେଇକରି ସେ ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ମ୍ୟାରେଜ କ୍ଷେତ୍ରରେ ମଧ୍ୟ ପ୍ରୋବ୍ଲେମ୍ ଆସିବ, ମ୍ୟାରେଜ ଠିକ୍ ଜାଗାରେ ସେଟେଲ୍ ହେବ ନାହିଁ, ଦୁନିଆ ପ୍ରକାର ସମସ୍ୟା ଦେଖାଯିବ। ତ ଏଇ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଯଦି ସିଏ ଅଷ୍ଟଦଳ ପଦ୍ମ ଗୋଟେ ବନେଇକିରି ଭଲ ବ୍ରାହ୍ମଣଙ୍କ ପାଖରେ ଅଷ୍ଟଦଳ ପଦ୍ମ ଗୋଟେ ବନେଇ ଘରେ ରଖିବେ, ପୂଜା କରିବେ, ତ ଜବ୍ ତାଙ୍କୁ ଭଲ ଜାଗାରେ ଜବ୍ ମିଳିବାର ରାସ୍ତା ଖୋଲିଯିବ। ଆଉ ବାହାଘରରେ ଯେଉଁ ନାନା ପ୍ରକାର ସମସ୍ୟା ଆସୁଛି, ବାଧାବିଘ୍ନ ଆସୁଛି, ଏଇ ବାଧାବିଘ୍ନ ଆସିବନି। ଶାନ୍ତିରେ, ଖୁସିରେ, ଭଲରେ ବାହାଘର ବି ଠିକ୍ ହେଇଯିବ।
ଏବଂ ଜବ୍ ଲାଇଫ୍ ମଧ୍ୟ ଭଲ ହେଇଯିବ।
ଜବ୍ ଆଜ୍ଞା।
ତେବେ ବିଜୟଲକ୍ଷ୍ମୀ ତାଙ୍କର ମ୍ୟାରେଜ୍ ଆଉ ଜବ୍ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ସାର୍ ତ ତାଙ୍କୁ ସଜେଷ୍ଟ କରିଛନ୍ତି କି ଅଷ୍ଟଦଳ ପଦ୍ମ ଏକ ଘରେ ନିର୍ମାଣ କରିକି ତାକୁ ପୂଜା କରନ୍ତୁ। ନିଶ୍ଚିତ ଭାବେ ତାଙ୍କ ଜବ୍ ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ ଅଛି ଏବଂ ମ୍ୟାରେଜ୍ ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ତାହାର ସମାଧାନ ହେବ। ସାର୍, ଏବେ ପରବର୍ତ୍ତୀ ହସ୍ତରେଖାକୁ ଯିବା। ବିଶ୍ୱରଞ୍ଜନ ବାରିକଙ୍କ ହସ୍ତରେଖା ରହିଛି ଆମ ପାଖରେ, କୋଲକାତାରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 23/3/1997 ମସିହା। ସାର୍, ସେ ତାଙ୍କ ଜବ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ବିଶ୍ୱରଞ୍ଜନ ହାତ ଯେଉଁ ପଠେଇଛନ୍ତି, ଜବ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ବିଶ୍ୱରଞ୍ଜନଙ୍କ ହାତରେ ତାଙ୍କର ଯେଉଁ ହେଡ଼ଲାଇନ୍ ରହିଲା, ମସ୍ତିଷ୍କ ଲାଇନ୍ ରହିଲା, ସେଥିରେ କଟ୍ ମାର୍କ ରହିଲା ଦ୍ୱିତୀୟ ଜିନିଷ। ଆଉ ଆଇଲାଣ୍ଡ ସେପ୍ରେ ସେ ଲାଇନ୍ ରହିଛି। ତୃତୀୟ ଜିନିଷ, ଫେଟ୍ ଲାଇନ୍ ଯେଉଁ ରହିଲା, ସେ ଫେଟ୍ ଲାଇନ୍ ପୁରା ମାତ୍ରାରେ ଆସିନି, ଅଧାରେ କଟିଛି। ତ ବର୍ତ୍ତମାନ ଏଜ୍ ଅନୁସାରେ ଏଙ୍କର ଯେଉଁ ଟାଇମ୍ ରହୁଛି, ଏଇ ଟାଇମ୍କି ନେଇକରି ଜବ୍ କ୍ଷେତ୍ରରେ ତାଙ୍କୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଥିବ। ଆଉ ଯେଉଁ ହିସାବରେ ସେ ଚାହୁଁଛନ୍ତି ଆଗକୁ ବଢ଼ିବା ଲାଗି, କରିବା ଲାଗି, ସେଥିରେ ବାଧାବିଘ୍ନ ଆସୁଥିବ। ଆଗକୁ ଠିକ୍ରେ ଯାଇପାରୁନଥିବେ। ତ ଏଇ ପ୍ରକାର ସମସ୍ୟା ସିଏ ଭିତରେ ଦେଇକରି ଗତି କରି। ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ବୃହସ୍ପତିଙ୍କ କ୍ଷେତ୍ରରେ ଯେଉଁ ଗ୍ରିଡିଲ୍ ଅଫ୍ ଜୁପିଟର ଆସୁଛି, ଏଙ୍କୁ ଡେ ବାଇ ଡେ ଲେଜିନେସ୍ କରେଇ କରେଇ ଦେଉଥିବ, ଇନ୍ଆକ୍ଟିଭ୍ କରେଇ ଦେଉଥିବ। ଯେଉଁ ଏଙ୍କର ଏଜ୍ ହିସାବରେ ସେ ଯେତିକି ଆକ୍ଟିଭ୍ ହେବା କଥା, ଯେତିକି ଇଣ୍ଟରେଷ୍ଟ ନେଇକରି ଆଗକୁ ବଢ଼ିବା କଥା, ସେତିକି ବଢ଼ି ପାରୁନଥିବ। ଆସ୍ତେ ଆସ୍ତେ ସେ ନିଜକୁ ନିଜ ମାନେ ଲେଜିନେସ୍ ଟିକେ ପଳେଇ ଆସୁଥିବ।
ସାର୍, ଏବେ ହସ୍ତରେଖା ରହିଛି ଦୀପ୍ତିମୟୀ ପଣ୍ଡାଙ୍କର, କଣ୍ଟାପଡ଼ାରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 19/12/2000 ମସିହା। ସେ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତେବେ ସାର୍, ଦୀପ୍ତିମୟୀଙ୍କ ହସ୍ତରେଖା କ'ଣ କହୁଛି ତାଙ୍କ ଫ୍ୟୁଚର ବିଷୟରେ?
ଦୀପ୍ତିମୟୀ ଯେଉଁ ହାତ ପଠେଇଛନ୍ତି, ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଦୀପ୍ତିଙ୍କର ହାର୍ଟ ଲାଇନ୍ ଯେଉଁ ଅଛି, ବହୁତ ଭଲ ହାର୍ଟ ଲାଇନ୍ ଅଛି। Highest type of love, pride and worship, free mixing, ଏସବୁ ଜିନିଷ ଅଛି। ଆଉ ହେଡ଼ଲାଇନ୍ ଯେଉଁ ଅଛି, ଭଲ ମେମୋରି ପାୱାର ଭଲ ଥିବ, କାମ ଭଲ କରୁଥିବେ, ଯେଉଁ ଜିନିଷ ଯେମିତି ହେବା କଥା ପ୍ରପର୍ ୱେରେ କରୁଥିବେ। ହେଲା ପରେ ବି ବର୍ତ୍ତମାନ ସିଏ ଟିକେ ଏବେ ଅଶାନ୍ତି, ଦୁଶ୍ଚିନ୍ତା ଭିତରେ ରହୁଥିବେ। 2000 ବର୍ତ୍ତମାନ 20 ହେଲା, 2021 ଅଗଷ୍ଟ ପର୍ଯ୍ୟନ୍ତ ଏଇ ଟାଇପ୍ର ଏଙ୍କର ଚାଲିବ। 21 ଅଗଷ୍ଟ ପରେ ଏଙ୍କର ଭଲ ଆସୁଛି। ଷ୍ଟଡି କଥା ଯେଉଁ କହୁଛନ୍ତି, ଷ୍ଟଡି ଉପରେ ଏବେ ତ ତାଙ୍କର ପାଠ ପଢ଼ିବାର ସମୟ। ଷ୍ଟଡି ପାଇଁ ସେ ପ୍ରପର୍ ସମୟ ଦେଇପାରୁନଥିବେ। ମେମୋରି ପାୱାର ଯଦିଓ ଭଲ ଥିବ, ପ୍ରପର୍ ସମୟ ଦେଇପାରୁନଥିବ। କିନ୍ତୁ ଏଙ୍କର ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି ଯେଉଁ ରହୁଛି, ହାଇଏଷ୍ଟ ଟାଇପ୍ ଅଫ୍ ଲଭ୍, ଭଲ ମିକ୍ସିଂ ନେଚର ସହିତ ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି ରହୁଛି। ତ ଏଇ ଜିନିଷଟାକୁ ସିଏ ଟିକେ ଆଭଏଡ଼ କଲେ ଏଙ୍କ ଫ୍ୟୁଚର ଲାଇଫ୍ ବେଟର୍ ହେବ ଆଉ ଭଲରେ ରହିବେ। ନହେଲେ ଗୁଡ଼ାଏ ପ୍ରୋବ୍ଲେମକୁ ସିଏ ଡାକିକିରି ଆଣିବେ।
ଆଜ୍ଞା ସାର୍, ଏବେ ହସ୍ତରେଖା ରହିଛି ଗଗନ ପାଣିଗ୍ରାହୀଙ୍କର। ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 27/11/1998 ମସିହା, ଭୁବନେଶ୍ୱରରୁ ଦେଇଛନ୍ତି। ସେ ତାଙ୍କ ଏଜୁକେସନ୍ ଆଣ୍ଡ ସର୍ଭିସ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଗଗନ ପାଣିଗ୍ରାହୀ ଯେଉଁ ହାତଟି ପଠେଇଛନ୍ତି, ଏ ହାତରୁ ଯାହା ଜଣାପଡ଼ୁଛି, ତାଙ୍କର ବିଦ୍ୟାସ୍ଥାନ ଏତେ ଭଲ ନାହିଁ। ବିଦ୍ୟାସ୍ଥାନକୁ ଶନି ଆଉ ରାହୁ ଡୋମିନେଟ୍ କରିକି ରଖିଛନ୍ତି। ତ ବିଦ୍ୟା ଏତେ ଭଲ ହେଇପାରୁନଥିବ, ଅବଷ୍ଟାକଲ ଆସୁଥିବ, ସେ ନିଜେ ଟିକେ ବେଶୀ ଡିଷ୍ଟର୍ବ ହେଇକି ରହୁଥିବେ। ତ ଏଇ ଡିଷ୍ଟର୍ବ ଭିତରେ ଯେଉଁ ହିସାବରେ ପାଠ ପଢ଼ିବା କଥା, ହେବା କଥା, ସେଇ ଜିନିଷ ହେଇପାରୁନି। କିନ୍ତୁ ଏ ହାତ କହୁଛି ଯେ ଇଏ ଯେଉଁଠି ହେଲେ ଏଙ୍କର ବ୍ରେନ୍ ପାୱାର ଯାହା ଅଛି ଆଉ ଇଣ୍ଟେଲିଜେନ୍ସ ଯାହା ଅଛି, ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯାହା ଅଛି, ଇଏ କେଉଁଠି ନା କେଉଁଠି ନିଶ୍ଚିତ ନିଜକୁ ସେଟ୍ କରିନେବେ ଆଉ ସେଟେଲ୍ ହେଇଯିବେ। ହେଡ଼ଲାଇନ୍ ବହୁତ ଭଲ ହେଡ଼ଲାଇନ୍ ଅଛି। ପ୍ରେଜେନ୍ସ ଅଫ୍ ମାଇଣ୍ଡ ଏଥିରୁ ଜଣାପଡ଼ୁଛି, ଯେଉଁ ଟାଇପ୍ର ହେଡ଼ଲାଇନ୍ ଅଛି, ପ୍ରେଜେନ୍ସ ଅଫ୍ ମାଇଣ୍ଡ ଏଙ୍କର ଭଲ ଥିବ। ତ ଏଇ ପ୍ରେଜେନ୍ସ ଅଫ୍ ମାଇଣ୍ଡ କି ସିଏ ଆପ୍ଲାଇ କରିକିରି କେଉଁଠି ନା କେଉଁଠି ଏନଗେଜ୍ ହେଇଯିବେ ଆଉ ଫ୍ୟୁଚରକୁ ମଧ୍ୟ ସିକ୍ୟୋର କରିନେବେ।
ଆଜ୍ଞା ସାର୍, ଏବେ ପରବର୍ତ୍ତୀ ହସ୍ତରେଖା ରହିଛି କାବେରୀ ପରିଡ଼ାଙ୍କର। ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 23/10/1989 ମସିହା, ଅନୁଗୁଳରୁ ଦେଇଛନ୍ତି। ତାଙ୍କ ପ୍ରଶ୍ନ ରହିଛି ସାର୍, ତାଙ୍କ ଜବ୍ ଆଉ କ୍ୟାରିୟର କେମିତି ରହିବ? ଫ୍ୟୁଚର ଜବ୍ ଆଉ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
କାବେରୀ ଯେଉଁ ହାତଟି ଦେଇଛନ୍ତି, ହାତରେ ସବୁଠୁ ଇଣ୍ଟରେଷ୍ଟିଂ ଲାଇନ୍ ହେଲା ତାଙ୍କର ସିଷ୍ଟର ଲାଇନ୍ ଯେଉଁ ଅଛି। ଏଇଟା ସପୋର୍ଟିଂ ଲାଇନ୍ ଆଉ ଇଣ୍ଟରେଷ୍ଟିଂ ଲାଇନ୍। ସିଷ୍ଟର ଲାଇନ୍ ଯେଉଁ ଅଛି, ବହୁତ strong sister line. Sister line ଆମେ ଯାହାକୁ କହେ, ସେଟା ଗୋଟେ ସପୋର୍ଟିଂ ଲାଇନ୍, ହେଲ୍ପ ଲାଇନ୍ ଗୋଟେ। ତ ଏଙ୍କର ଯେଉଁ ଇଏ ଅଛି, ଏଙ୍କୁ ସବୁଠୁ ପ୍ଲସ୍ ପଏଣ୍ଟ ଏଙ୍କର ହେଲା ଏଇ ଯେଉଁ ସିଷ୍ଟର ଲାଇନ୍। ସିଷ୍ଟର ଲାଇନ୍ ଯେଉଁ ରହିଲା, ଏଙ୍କୁ ସବୁବେଳେ ସବୁ କ୍ଷେତ୍ରରେ ସବୁ ଜିନିଷରେ ସାହାଯ୍ୟ କରିବା ଲାଗି କେହି ନା କେହି ମିଳିଯାଉଥିବେ ଆଉ ତାଙ୍କର ସାହାଯ୍ୟ ନେଇକରି ସେ ଆଗକୁ ବଢ଼ି ଚାଲିବେ। କିନ୍ତୁ ହେଡ଼ଲାଇନ୍ର ଯେଉଁ ବ୍ରେକ୍ ଆସୁଛି, ଏଇ ସାହାଯ୍ୟଟା ସିଏ ସ୍ଥାନ କାଳ ପାତ୍ର ଦେଖିକିରି ନେବେ, ନହେଲେ ହେଡ଼ଲାଇନ୍ ଆଉ ଫେଟ୍ ଲାଇନ୍ର ଯେଉଁ କଟ୍ ମାର୍କ ଅଛି, ସେଠି ଯେଉଁ ସାଇନ୍ ଅଛି, କିଛିଟା ସମସ୍ୟା ଆସିବାର ସମ୍ଭାବନା ଦେଖାଯାଉଛି। ସିଏ ତାଙ୍କର ଯେଉଁ ଲେଖିଛନ୍ତି ଜବ୍ ଆଉ ଇଏ କ୍ୟାରିୟର ପାଇଁ, ଜବ୍ ତ ସିଏ ନିଶ୍ଚିତ କରିବେ, କିନ୍ତୁ କ୍ୟାରିୟର କ୍ଷେତ୍ରରେ ନିଜକୁ କସସିଲି ରହିକି ଆଗକୁ ବଢ଼ିବାକୁ ପଡ଼ିବ। ଡାଇନାମିକ୍ ନେଚର ଏଙ୍କର ଥିବ, ଇଣ୍ଡିପେଣ୍ଡେଣ୍ଟ ଥଟ୍ ଥିବ। ତ ଏଇ ଯେଉଁ ଚିନ୍ତାଧାରା ରହିଲା, ଏଇ ଚିନ୍ତାଧାରା ରହିକିରି କ୍ୟାରିୟରକୁ ସିଏ ଭଲ ବନେଇ ପାରିବେ ଆଫ୍ଟର 31 ଏଜ୍ ପରେ। 31 ବର୍ଷ ଏଜ୍ ପରେ କ୍ୟାରିୟର ଭଲ ଆସିବ, କିନ୍ତୁ 31 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଟିକେ ଦେଖି ଚାହିଁ ଆଗକୁ ବଢ଼ିବାକୁ ପଡ଼ିବ।
ଆଜ୍ଞା, ତେବେ କାବେରୀ ମ୍ୟାଡ଼ାମ୍, ଆପଣଙ୍କୁ ସାର୍ ତ ସଜେଷ୍ଟ କରିଛନ୍ତି, ନିଶ୍ଚିତ ଭାବରେ ପରିଶ୍ରମ କରନ୍ତୁ, ଆପଣଙ୍କୁ ଫଳ ମିଳିବ। 31 ତାରିଖ, 31 ବର୍ଷ ପରେ ଆପଣଙ୍କ ଲାଇଫରେ ବହୁତ ଚେଞ୍ଜେସ୍ ରହିଛି। ସାର୍, ଏବେ ହସ୍ତରେଖା ରହିଛି କୀର୍ତ୍ତି କୈବଲ୍ୟ ନାୟକଙ୍କର, ପୁରୀରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 9/6/1998 ମସିହା। ସେ ତାଙ୍କ ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
କୀର୍ତ୍ତି ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏ ହାତର ସିମ୍ପଟମ୍ ହେଲା ଏଙ୍କର କୁଇକ୍ ଆକ୍ସନ୍ ସହିତ ଭାଇଲେଣ୍ଟ ଟେମ୍ପର ରହୁଥିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏଙ୍କର ଯେଉଁ ହାତରେ ଲାଇନ୍ ରହିଲା, ମଲ୍ଟିପୁଲ୍ କ୍ରସ୍ ଅଛି, ଯେଉଁଟାକି ଏଙ୍କୁ ସବୁବେଳେ ପ୍ରୋବ୍ଲେମ୍ ଭିତରକୁ ଟାଣି ଆଣୁଥିବ, ପ୍ରୋବ୍ଲେମ୍ ଭିତରକୁ ଯାଉଥିବେ ସିଏ। ତ ଏଇ ଟାଇପ୍ର ଏଙ୍କର 24 ପର୍ଯ୍ୟନ୍ତ, ଏଜ୍ 24 ପର୍ଯ୍ୟନ୍ତ ଚାଲିବ। 24ଠୁ 29 ପର୍ଯ୍ୟନ୍ତ ଜବ୍ କରିବେ, କିନ୍ତୁ ସେଥିରେ ସାଟିସ୍ଫ୍ୟାକ୍ସନ୍ ଆସିବ ନାହିଁ। ଦୁନିଆ ପ୍ରକାର ବାଧାବିଘ୍ନ ସହିତ ଜବ୍କୁ କଣ୍ଟିନ୍ୟୁ କରିବେ। 29 ପରେ ଏଙ୍କ ଲାଇଫ୍ରେ ଚେଞ୍ଜେସ୍ ଆସୁଛି ଆଉ ତାପରେ ଯେଉଁ ଲାଇଫ୍ ଲିଡ଼୍ କରିବେ, ବହୁତ ଭଲ ଲାଇଫ୍ ଲିଡ଼୍ କରିବେ। କୁଇକ୍ ଆକ୍ସନ୍ ଆଉ ଭାଇଲେଣ୍ଟ ଟେମ୍ପର ଯେଉଁ ରହିଲା, ଏଇ ଜିନିଷଟାକୁ ସେ ସେତିକି ସମୟ ଭିତରେ ଯେଉଁ ଜବ୍ କରିବେ, ସେ ମନକୁ ମନ ଛାଡ଼ି ହେଇଯାଇଥିବ। ତାପରେ 29 ପରେ ଯେଉଁ ସମୟ ଆସୁଛି, ଏଇ ସମୟରେ ଏଙ୍କୁ ଭଲ ରେଜଲ୍ଟ ମିଳିବ। ସେ ନିଜକୁ ମଧ୍ୟ ରେକ୍ଟିଫାଇ କରିନେଇଥିବେ।
ଆଜ୍ଞା, ତେବେ ପରବର୍ତ୍ତୀ ହସ୍ତରେଖାକୁ ଆସିବା। ନରେଶ କୁମାର କଁରଙ୍କ ହସ୍ତରେଖା ରହିଛି, କନ୍ଧମାଳରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 2/4/1995 ମସିହା। ସାର୍, ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍ କେବେ ହେବ ଏବଂ ମ୍ୟାରେଜ୍ କେବେ ହେବ।
ନରେଶ ଯେଉଁ କନ୍ଧମାଳରୁ ପଠେଇଛନ୍ତି, ଏଇ ଯେଉଁ ହାତ ହେଲା ହଲୋ ହ୍ୟାଣ୍ଡ ସହିତ କ୍ରୁକ୍ଡ ଫିଙ୍ଗର ରହୁଛି। ତ ଏଇ ଯେଉଁ ଫିଙ୍ଗର ରହିଲା, ଆମ୍ବିସନ୍ ଆଉ କ୍ୟାରିୟର ଏଙ୍କର ଟିକେ ରୁଇଣ୍ଡ ହେଇକିରି ଚାଲିବ due to close friend due to ରିଲେଟିଭଙ୍କର କିଛି ମ୍ୟାଡ୍ ଆକ୍ସନ୍କୁ ନେଇକରି ଏଙ୍କର କ୍ୟାରିୟର ଯେଉଁ ରହୁଛି ଟିକେ ରୁଇଣ୍ଡ ହେଇକିରି ଚାଲିବ, ଫ୍ୟୁଚର ରୁଇଣ୍ଡ ହେଇକିରି ଚାଲିବ। ସେଇ ଜିନିଷକୁ ନେଇକିରି ସେ ଆଗକୁ ବଢ଼ିପାରିବେନି। ତା ସହିତ ଏଙ୍କର ହଲୋ ହ୍ୟାଣ୍ଡ ଆଉ କ୍ରୁକ୍ଡ ଫିଙ୍ଗର ମଧ୍ୟ ରହୁଛି। ତ ଏଇ ଯେଉଁ ଜିନିଷ ରହିଲେ ଏ ଲୋକ ଟିକେ ସବୁବେଳେ ପଜଲ୍ ହେଇକି ରୁହନ୍ତି, ଅଲଗା ଲୋକ ପାଇଁ ବେଶୀ ସଫରର ହେଇଥାନ୍ତି, ଷ୍ଟ୍ରଗଲ୍ କରିଥାନ୍ତି। ନିଜ କ୍ୟାରିୟର ଉପରେ ତାର ବ୍ୟାଡ୍ ଇଫେକ୍ଟ ବହୁତ ପଡ଼ିଥାଏ। ତ ଏଇ ଟାଇପ୍ର ଏଙ୍କର ଚାଲିବ। 28 ପରେ ଏଙ୍କ ଲାଇଫ୍ର କିଛି ଚେଞ୍ଜ ଆସୁଛି। ଆଉ ଏଇ ଯେଉଁ କ୍ଲୋଜ୍ ଫ୍ରେଣ୍ଡ ଆଉ ରିଲେଟିଭ୍ ବୋଲି କହିଲି, ତାଙ୍କର ମ୍ୟାଡ୍ ଆକ୍ସନ୍ ପାଇଁ ଇଏ ସଫର କରୁଥିବେ, ତାଙ୍କୁ ଟିକେ ସେ ଆଭଏଡ଼ କରନ୍ତୁ, ନିଜ କ୍ୟାରିୟର ଫ୍ୟୁଚର ଉପରେ ଫୋକସ୍ କରନ୍ତୁ। ସିଚୁଏସନ୍ ଚେଞ୍ଜ ହେଲା ପରେ ଯାହା କରିବେ, କିନ୍ତୁ ବର୍ତ୍ତମାନ ସିଏ କ୍ୟାରିୟର ଉପରେ ଟିକେ ଫୋକସ୍ ଦିଅନ୍ତୁ, କରନ୍ତୁ, ଜବ୍ ଆଡ଼କୁ ଦେଖନ୍ତୁ, ତ ସିଚୁଏସନ୍ ନିଶ୍ଚିତ ତାଙ୍କ ଫେଭରରେ ଯିବ।
ଆଜ୍ଞା, ଏବେ ପରବର୍ତ୍ତୀ ହସ୍ତରେଖାକୁ ଫେରିବା। ସାର୍, ପୁଷ୍ପାଞ୍ଜଳି ଜଗଦେବଙ୍କ ହସ୍ତରେଖା ରହିଛି, ପୁରୀରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 20/5/2000 ମସିହା। ସେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍ ଆଉ ଫ୍ୟୁଚର ବିଷୟରେ।
ପୁଷ୍ପାଞ୍ଜଳି ଯେଉଁ ହାତଟି ପଠେଇଛନ୍ତି, ଏଙ୍କ ହାତ ଆର୍ଟିଷ୍ଟିକ୍ କ୍ୱାଲିଟିର ହ୍ୟାଣ୍ଡ ରହିଲା। ଆଉ ହେଡ଼ଲାଇନ୍ ବହୁତ ସ୍ପେସିଫିକ୍ ହେଡ଼ଲାଇନ୍, ଏଟାର ହେଡ଼ଲାଇନ୍ ଯେଉଁ ରହିଲା, ସ୍ପେସିଫିକ୍ ହେଡ଼ଲାଇନ୍ ରହିଲା। ତ ଏଇ ଟାଇପ୍ର ହେଡ଼ଲାଇନ୍ ସହିତ ଯେଉଁ ଫିଙ୍ଗର ଆଉ ହାତର ସେପ୍ ରହିଲା, ଏମାନେ ନିଜେ ବହୁତ ଆଗକୁ ଯିବା ଲାଗି ଚେଷ୍ଟା କରିବା ସହିତ ବହୁତ ଆମ୍ବିସିୟସ୍ ହେଇକିରି ଥାଆନ୍ତି, ଇଣ୍ଟେଲିଜେଣ୍ଟ ଥାଆନ୍ତି।
ଆଉ ଏଙ୍କର ସ୍ପେଶିଆଲି ଯେଉଁ ଜିନିଷ ରହୁଛି, ହାତର ଯେଉଁ ବୃହସ୍ପତିଙ୍କର ଯେଉଁ ସାଇନ୍ ରହୁଛି, capacity to command, commanding ability ରହୁଛି। ଯେଉଁ ଜାଗାରେ ବି ଇଏ ଜବ୍ କରିବେ, ଦୁଇ ତିନିଟା ଜବ୍ ଛାଡ଼ି ସାରିଲା ପରେ ଏଙ୍କୁ ଭଲ ଜବ୍ ମିଳିବ। ଆଉ ଯେଉଁ ଜବ୍ରେ ଇଏ କମାଣ୍ଡ କରିବେ, କମାଣ୍ଡିଂ ଆବିଲିଟି ରହିବ, ଏଙ୍କ ଅଣ୍ଡରରେ କିଛି ପିଲା, ଲୋକ, ଷ୍ଟାଫ୍ ଏସବୁ ଜିନିଷ ରହିବେ। ଏସବୁ ଜିନିଷକୁ ବହୁତ ଇଜି ୱେରେ ଏଇ ଟାଇପ୍ର ହାତ ହ୍ୟାଣ୍ଡେଲ୍ କରିପାରନ୍ତି। ଆଉ ଫ୍ୟୁଚରକୁ ଏମାନେ ନିଜେ ସିକ୍ୟୋର କରିନିଅନ୍ତି।
ଆଜ୍ଞା, ତେବେ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ଆପଣ ଆପଣଙ୍କ ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ଆଶା କରୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି। ଏବେ ହସ୍ତରେଖା ରହିଛି ଭୂପେଶ କୁମାର ନାଥଙ୍କର, ବୁର୍ଲାରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 10/3/1998 ମସିହା। ସାର୍, ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ସର୍ଭିସ୍ କେମିତି କଟିବ ଏବଂ ଫ୍ୟୁଚର କିପରି ରହିବ।
ରୂପେଶ ଯେଉଁ ହାତ ପଠେଇଛନ୍ତି, ନୋ ଡାଉଟ୍ ଏ ହାତରେ ଜବ୍ ଆଉ ଫ୍ୟୁଚର ବହୁତ ଭଲ ଅଛି। ଏ ହାତର ଗୋଟେ ପ୍ରୋବ୍ଲେମ୍, ଏଙ୍କର ମାରିଟାଲ ଲାଇଫରେ କିଛି ସମସ୍ୟା ଦେଖାଯିବ, କିଛି ପ୍ରୋବ୍ଲେମ୍ ଆସିବ। କିନ୍ତୁ ଜବ୍ କ୍ଷେତ୍ରରେ ଆଉ ଫ୍ୟୁଚର କ୍ଷେତ୍ରରେ, ଫ୍ୟୁଚରକୁ ନେଇକରି ଇଏ ବହୁତ ପଜିଟିଭ୍ ରହିବେ, ଆଗକୁ ବଢ଼ିବେ। ଜବ୍ ଯେଉଁ କରିବେ, ଭଲ ନାଁ କମେଇବେ। 27, 26, 27 ପରେ ନେମ୍, ଫେମ୍, ରେପୁଟେସନ୍ ସହିତ ବହୁତ ଭଲ ପଇସା ଆର୍ନ କରିବେ। ଆଉ 27ରେ ଯେଉଁ ଟାଇମ୍ ଏଙ୍କର ଆସୁଛି, ବହୁତ ଭଲ ପ୍ୟାକେଜରେ ମଧ୍ୟ କୁଆଡ଼େ ଇଏ ଯାଇପାରନ୍ତି। ବାହାର କଣ୍ଟ୍ରି କି ହଉ କି କେଉଁ ଜାଗାରେ ବହୁତ ଭଲ ପ୍ୟାକେଜରେ ଜଏନ୍ କରିବେ।
ଅର୍ନିଂ ସୋର୍ସ ତାଙ୍କର ଭଲ ଆସିବ। 27 ବର୍ଷ ପରେ।
ବହୁତ ଭଲ ରହିବ। ଖାଲି ଏଇ ହାତରେ ଗୋଟିଏ ପ୍ରୋବ୍ଲେମ୍ ଅଛି, ଏଙ୍କର ମାରିଟାଲ ଲାଇଫରେ କିଛିଟା ଡିଷ୍ଟର୍ବାନ୍ସ ଦେଖାଯିବ। ବାକି ନହେଲେ ହାତର ମାନେ ହାର୍ଟଲି ବହୁତ ଭଲ। ଆଉ ଯେଉଁ ହାର୍ଟ ଲାଇନ୍ ରହିଲା, ଟ୍ରାଇଡେଣ୍ଟ ସେପ୍ ରହିଲା, ଇଏ ନିଶ୍ଚିତ ଭାବରେ ବହୁତ ଉପରକୁ ଆଉ ଭଲ ଲେବୁଲରେ ପହଞ୍ଚିବେ।
ଆଜ୍ଞା, ତେବେ ରୂପେଶ ତାଙ୍କର ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ସାର୍ ତ ବହୁତ ଭଲ ସଜେସନ୍ ଦେଇଛନ୍ତି। 27 ବର୍ଷ ପରେ ନିଶ୍ଚିତ ଭାବରେ ତାଙ୍କର ଫ୍ୟୁଚରରେ ପରିବର୍ତ୍ତନ ରହିଛି ଏବଂ ଭଲ ଅର୍ନ କରିପାରିବେ ସେମାନେ। ଏବେ ହସ୍ତରେଖା ରହିଛି ଶ୍ରଦ୍ଧା ନାୟକଙ୍କର, କେନ୍ଦ୍ରାପଡ଼ାରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 25/4/1999 ମସିହା। ସେ ତାଙ୍କ ଜବ୍ ଆଉ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଶ୍ରଦ୍ଧା ଯେଉଁ ହାତଟି ପଠେଇଛନ୍ତି, ଏ ହାତରେ ପଜିଟିଭ ଆଟିଚ୍ୟୁଡ୍ ରହିଲେ ବି, ଏଙ୍କର ପଜିଟିଭ ଆଟିଚ୍ୟୁଡ୍ ରହିଲେ ବି ଲାଇଫରେ ଏଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କାହିଁ ଲାଇଫ୍ ଲାଇନ୍ ଆଉ ହେଡ଼ଲାଇନ୍ ଭିତରେ ଯେଉଁ ସାଇନ୍ ରହିଲା, ହାର୍ଟ ଲାଇନ୍ ଯେଉଁ ଟାଇପ୍ର ମୁଭମେଣ୍ଟ କରିଛି ଆଉ ହେଡ଼ଲାଇନ୍ ଯେଉଁ ଟାଇପ୍ର ବେଣ୍ଡ ରହିଛି, ତ ହାତର ମାଉଣ୍ଟ କହୁଛି ଯେ ପଜିଟିଭ ଆଟିଚ୍ୟୁଡ୍ ଏଙ୍କର ରହୁଥିବ, ଭଲ ପଜିଟିଭ ଥିବେ ସବୁ ଜିନିଷକୁ ନେଇକିରି, କିନ୍ତୁ ଏଙ୍କୁ ରେଜଲ୍ଟ ଫଳ ବହୁତ ଭଲ ମିଳୁନଥିବ କି ଟାଇମ୍ ଅନୁସାରେ ମିଳୁନଥିବ, ପରିଶ୍ରମ ଯାହା କରୁଥିବେ ସେ ଅନୁସାରେ ମିଳୁନଥିବ। ଏଙ୍କୁ ଯଦି କିଏ ୱେଲ୍ ୱିଶର ମିଳନ୍ତି, ୱେଲ୍ ୱିଶରଙ୍କର ସାହାଯ୍ୟରେ ଇଏ ଆଗକୁ ଉଠିବେ ଆଉ ଆଗକୁ ବଢ଼ିବେ। ଯେପର୍ଯ୍ୟନ୍ତ ୱେଲ୍ ୱିଶର ମିଳିନାହାନ୍ତି, ତାଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମୁଁ ଭାବୁଛି 2023 ଭିତରେ ବହୁତ ଭଲ ୱେଲ୍ ୱିଶର ଜଣେ ଏଙ୍କୁ ମିଳିଯିବେ। ତାପରେ ଏଙ୍କ ଲାଇଫର ଚେଞ୍ଜେସ୍ ଆସିବ।
ଆଜ୍ଞା, ତେବେ ଶ୍ରଦ୍ଧା ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ଆଶା କରୁଛି ତାଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଶ୍ରଦ୍ଧାଙ୍କ ପରି ଆପଣମାନଙ୍କ ମନରେ ଯଦି ଏମିତି ଅନେକ ପ୍ରଶ୍ନ ରହିଛି ଏବଂ ଆପଣ ସେ ପ୍ରଶ୍ନର ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ଆପଣଙ୍କ ହାତ ପାପୁଲିର କ୍ଲିୟର ଫଟୋ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତୁ। ଆମକୁ ହ୍ୱାଟ୍ସଆପ୍ କରିବାର ନମ୍ବର ହେଉଛି 8480529484। ଏବେ କାର୍ଯ୍ୟକ୍ରମରେ ସମୟ ହୋଇଛି, ନେଇଯିବା ଆଉ ଗୋଟିଏ ଛୋଟ ବ୍ରେକ୍। ତେବେ ସାର୍, ଆମେ ଆଲୋଚନା କରୁଥିଲେ ପ୍ରଥମରୁ ଫେଟ୍ ଲାଇନ୍ ବିଷୟରେ। ଫେଟ୍ ଲାଇନ୍ ବିଷୟରେ ଆଉ କ'ଣ କହିବେ?
ଗଲା ଆମେ ଆରମ୍ଭ କରିଥିଲେ ଶୁକ୍ରଙ୍କଠୁ ଶନି ପର୍ଯ୍ୟନ୍ତ। ତାପରେ ନେକ୍ସଟ ଫେଟ୍ ଲାଇନ୍ ଯେଉଁ ରହିଲା, ଲାଇଫ୍ ଲାଇନ୍ କି କାଟିକିରି, ଜୀବନ ରେଖାକୁ କାଟିକିରି ସେ ଭାଗ୍ୟରେଖା ପର୍ଯ୍ୟନ୍ତ ଯାଇଥାଏ। ହେଲା, ଜଷ୍ଟ ଲାଇଫ୍ ଲାଇନ୍ରୁ କଟିକି ଲାଇଫ୍ ଲାଇନ୍ ଏଇଟା ହେଇଗଲା, ଲାଇଫ୍ ଲାଇନ୍କୁ ଜଷ୍ଟ କାଟିକିରି ସେ ଆଗକୁ ଯାଇଥାଏ। ଏଇଟା ଆଉ ଗୋଟେ ଟାଇପ୍ର ଭାଗ୍ୟରେଖା। ଏଇ ଭାଗ୍ୟରେଖା, ଏଇ ଟାଇପ୍ର ଭାଗ୍ୟରେଖା ଥିଲେ ସେ ଲୋକ କ'ଣ କରନ୍ତି ନା, ଆର୍ଲି ରେସ୍ପନ୍ସିବିଲିଟି, ଆର୍ଲି ବର୍ଡ଼ନ ସହିତ ସିଏ ଆଗକୁ ବଢ଼ିଥାନ୍ତି। ବହୁତ ଗ୍ରାସ୍ ଲେବୁଲରୁ ବହୁତ ଉପରକୁ ଯାଇଥାନ୍ତି। କିନ୍ତୁ ଏଇ ଲାଇନ୍ଟି ନିର୍ଦ୍ଦୋଷ ଆଉ ଅଖଣ୍ଡିତ ରହିବା ନିହାତି ଦରକାର, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏ ଲାଇନ୍ରେ ଇନଫ୍ଲୁଏନ୍ସ ଲାଇନ୍ କି ଅଲଗା କୌଣସି ଲାଇନ୍ ଟଚ୍ କରିନଥିବ। ଏ ଲାଇନ୍ କି ଯଦି ଯେତେ ଥର ଅଲଗା ଲାଇନ୍ କାଟିଥିବ, ସେତେ ଥର ଏଙ୍କ ଲାଇଫରେ ସେତିକି ବାଧା ଆସିବ, ସେତିକି ହଡଲ୍ସ ଆସିବ, ସେତିକି ଲସ୍ କରେଇବ। ଆଉ ଦରକାର ପଡ଼ିଲେ ଇଏ ସମସ୍ତଙ୍କଠୁ, ଘରଠୁ, ପରିବାରଠୁ ଡିଟାଚ୍ ହେଇକିରି ଅଲଗା ଜାଗାରେ ମଧ୍ୟ ରହିବାର ଚାନ୍ସେସ୍ ବି ଦେଖାଯିବ। ତ ଏଇ ଟାଇପ୍ର ଫେଟ୍ ଲାଇନ୍ ରହିଲେ ସେ ଲୋକ ନିଜ ରାସ୍ତା ନିଜେ ବନାନ୍ତି। ଦୁନିଆକୁ, ସୋସାଇଟି କି ରିଲେଟିଭ୍ କାହାକୁ ସେ ଦେଖନ୍ତି ନାହିଁ, କାହାକୁ ପଚାରନ୍ତି ନାହିଁ କି କାହାର ଆଇଡ଼ିଆ ସେ ନେବା ଲାଗି ଚାହାନ୍ତି ନାହିଁ। ନିଜକୁ ଶୁଣିବେ ସମସ୍ତଙ୍କର, ନିଜକୁ ଯେଉଁ ଜିନିଷ ଭଲ ଲାଗିଲା ସେଇ କଥାକୁ ନେଇକରି ସେ ଆଗକୁ ବଢ଼ୁଥିବେ ଆଉ ସକ୍ସେସ୍ ନିଶ୍ଚିତ ତାଙ୍କୁ ମିଳୁଥିବ। ତ ଏଇ ଟାଇପ୍ର ହାର୍ଟ ଲାଇନ୍ କ'ଣ, ନିଜେ ସେମାନେ ନିଜର ଗନ୍ତବ୍ୟସ୍ଥଳ ଠିକ୍ କରନ୍ତି, ନିଜ କେଉଁ ରାସ୍ତାରେ ଯାଉଛନ୍ତି, କ'ଣ କରୁଛନ୍ତି, ସେ ସିକ୍ରେସି ସେମାନେ କାହାକୁ କୁହନ୍ତି ନାହିଁ। ଆଉ ବହୁତ ଜାଗାରେ ଦେଖାଯାଇଛି ଏଇ ଟାଇପ୍ର ଲାଇନ୍ ଥିବା ଲୋକମାନେ ବହୁତ ଗ୍ରାସ୍ ଲେବୁଲରୁ ଉଠିକିରି ବହୁତ ଭଲ, ଆପଣ ପଲିଟିକାଲ ଲେବୁଲରେ ଦେଖନ୍ତୁ, ଜବ୍ କ୍ଷେତ୍ରରେ ଦେଖନ୍ତୁ, ବହୁତ ଭଲ ଭଲ ପୋଷ୍ଟରେ, ବହୁତ ଭଲ ଭଲ ଜାଗାରେ ସେମାନେ ପହଞ୍ଚନ୍ତି, ଭଲ ନାଁ କମେଇଛନ୍ତି ଆଉ ସମାଜ ପାଇଁ, ଦେଶ ପାଇଁ, ଲୋକମାନଙ୍କ ପାଇଁ ବହୁତ ସାହାଯ୍ୟ କରିଛନ୍ତି। ଏଇ ଟାଇପ୍ର ଲାଇନ୍ର ପ୍ରଥମ ଆଉ ଗୋଟେ ବଡ଼ ଜିନିଷ ହେଲା, ଏମାନେ ବହୁତ ପରୋପକାରୀ ହେଇଥାନ୍ତି, ଅଲଗାକୁ ସାହାଯ୍ୟ କରିଥାନ୍ତି, ଦାନ ଧର୍ମ ଏସବୁ ଜିନିଷ କରେଇଥାନ୍ତି, ଗରିବ ଲୋକଙ୍କୁ ବହୁତ ସାହାଯ୍ୟ ହୁଅନ୍ତି। କିଛି ସ୍କୁଲ, ଟ୍ରଷ୍ଟ, ଏଇ ଟାଇପ୍ର ସଂସ୍ଥା ଯେଉଁ ରହିଲା, ତାକୁ ତା ସହିତ ମଧ୍ୟ ଯୋଡ଼ି ହେଇକି ରୁହନ୍ତି। ସେଠିକାର ଯେଉଁ ପିଲାମାନେ ଥାଆନ୍ତି, ତାଙ୍କର ପଢ଼ିବା, ଖାଇବା ଏସବୁ ପାଇଁ ଗୁଡ଼ାଏ ପଇସା ସେମାନେ ଖୁସିରେ ଦେବା ଲାଗି ଭଲ ପାଆନ୍ତି। ଏଇ ଟାଇପ୍ର ଜିନିଷ ଏଇ ଯେଉଁ ଲାଇନ୍ ଥିଲେ ଦେଖାଯାଇଥାଏ, ସେ ଲୋକମାନେ କରିଥାନ୍ତି ବୋଲି।
ନିଶ୍ଚିତ ଭାବେ ସାର୍, ଆମେ ଫେଟ୍ ଲାଇନ୍ ବିଷୟରେ ଅଧିକ ଆଲୋଚନା କଲେ, ଦର୍ଶକମାନଙ୍କୁ ସଂକ୍ଷେପରେ ବୁଝେଇଲେ। ସାର୍, ଏବେ ହସ୍ତରେଖା ରହିଛି ସୁଜାତା କୁମାରୀ ତ୍ରିପାଠୀଙ୍କର, ବ୍ରହ୍ମପୁର ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 26/2/2004 ମସିହା। ସେ ତାଙ୍କ ଫ୍ୟୁଚର ବିଷୟରେ ଜାଣିବାକୁ ଚାହିଁଛନ୍ତି।
ସୁଜାତା ଯେଉଁ ହାତ ଦେଇଛନ୍ତି, ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି, ତାଙ୍କର ଏଜ୍ ବହୁତ କମ୍ ଅଛି। ପ୍ରଥମ ଜିନିଷ କହିବି, ଏବେ ତାଙ୍କର ପାଠପଢ଼ାର ବୟସ। ପାଠ ପଢ଼ାକୁ ସିଏ ଧ୍ୟାନ ଦିଅନ୍ତୁ, ପାଠପଢ଼ା ଉପରେ କନସେନ୍ଟ୍ରେଟ୍ କରନ୍ତୁ, ପାଠପଢ଼ାକୁ ନେଇକରି ଆଗକୁ ବଢ଼ନ୍ତୁ, ଏଇଟା ହେଲା ପ୍ରଥମ କାମ। ବାକି ରହିଲା ଫ୍ୟୁଚର ଜିନିଷ, ଇଏ ବହୁତ ମାନେ ଅଭିମାନ ଆଉ ସ୍ୱାଭିମାନକୁ ନେଇକରି, ମାନେ ସ୍ୱାଭିମାନର ପିଲା ହେଇଥିବେ, ସ୍ୱାଭିମାନକୁ ନେଇକରି ଆଗକୁ ବଢ଼ିବେ ଆଉ ଇଣ୍ଡିପେଣ୍ଡେଣ୍ଟଲି ରହିବାକୁ ଏଙ୍କର ଇଚ୍ଛା ଥିବ। ଇଣ୍ଡିପେଣ୍ଡେଣ୍ଟଲି ରହିକିରି ଇଏ କିଛି ମଧ୍ୟ କରିବେ। ଆଉ ଏଙ୍କର କ୍ୟାରିୟରର ଯେଉଁ ଜିନିଷ ରହିଛି, କ୍ୟାରିୟରରେ ମାନେ ଚେଞ୍ଜେସ୍ ବହୁତ ଅଛି, ବ୍ରେକଅପ୍ ବି ଅଛି। ଦୁଇ ତିନିଟା ବ୍ରେକଅପ୍ ପରେ ଏଙ୍କର ଯେଉଁ ଲାଇଫ୍ ସେଟ୍ ହେବ, ଯେଉଁ ଜବ୍ରେ ଇଏ ରହିବେ, ବହୁତ ଭଲ ନାଁ ଇଜ୍ଜତ କମେଇବା ସହିତ ଭଲ ପଇସା ଆର୍ନ କରିକିରି ଶାନ୍ତିରେ ରହିବେ।
ତେବେ ଏବେ ସ୍ୱପ୍ନାରାଣୀ ରାଉତଙ୍କର ହସ୍ତରେଖା ରହିଛି। ପରବର୍ତ୍ତୀ ହସ୍ତରେଖା ଝାରସୁଗୁଡ଼ାରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 7/1/2003 ମସିହା। ସେ ତାଙ୍କ +2 ଆର୍ଟ୍ସ ଏକ୍ଜାମ୍ ଦେଇଛନ୍ତି, ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତେବେ ସାର୍, ସେ +2 ଆର୍ଟ୍ସ ଏକ୍ଜାମ୍ ପରେ କେଉଁ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ସେଇଟା ଜାଣିବା।
ସ୍ୱପ୍ନାଙ୍କୁ ଗୋଟେ ଜିନିଷ କହିବି, ସ୍ୱପ୍ନା ବର୍ତ୍ତମାନ ଏବେ ତାଙ୍କର ପାଠପଢ଼ାର ସମୟ। ସମସ୍ତଙ୍କୁ ମୁଁ ସେଇ ଜିନିଷ କହୁଛି, ପାଠ ଉପରେ ଧ୍ୟାନ ଦିଅନ୍ତୁ। ଏଙ୍କର ଯେଉଁ ବିଦ୍ୟାସ୍ଥାନ ଯେଉଁ ପଚାରିଲେ ଯେ କେଉଁ ଲାଇନରେ ଯିବା କଥା, ଏଙ୍କର ବିଦ୍ୟାସ୍ଥାନ ଯେଉଁ ରହୁଛି, ଏତେ ସପୋର୍ଟିଭ ବିଦ୍ୟାସ୍ଥାନ ନାହିଁ। ପାଠ ହେଡ଼ଲାଇନ୍ ଯାହା ଅଛି, ବୁଦ୍ଧି ଥିବ, ସବୁ ଥିବ, କିନ୍ତୁ ପାଠ ଏତେ ସପୋର୍ଟିଭ ଏଙ୍କ ପାଇଁ ନଥିବ। ଭଲ ପାଠ ହେଉନଥିବ, ଜଷ୍ଟ ଶୋ ଆଣ୍ଡ ଶୋରେ ମାନେ ଆଗକୁ ବଢ଼ୁଥିବେ, ଏଇଟା ତାଙ୍କର ଇଏ। କିନ୍ତୁ ଏ ହାତର ଲକ୍ଷଣ ହେଲା, ସିଏ ନିଜେ ନିଜ ଫ୍ୟୁଚର ବନେଇବେ, ନିଜେ କ୍ୟାରିୟର ବନେଇବେ, ଇଣ୍ଡିପେଣ୍ଡେଣ୍ଟ ଥଟ୍ ସହିତ ଆଗକୁ ବଢ଼ିବେ, କାହା କଥା ଶୁଣିବେ ନାହିଁ, ଜିଦ୍ଦି ବହୁତ ଥିବେ, ରାଗି ଥିବେ। ଷ୍ଟ୍ରଗଲ୍ ଏଙ୍କ ଲାଇଫରେ ବାରମ୍ବାର ଆସିଲେ ବି ଷ୍ଟ୍ରଗଲ୍କୁ ଇଏ ଡରିବେ ନାହିଁ କି ଷ୍ଟ୍ରଗଲ୍ ଆସୁଛି ବୋଲି ଡରି ଭୟ ବି କରିବେନି। ଷ୍ଟ୍ରଗଲ୍କୁ କ୍ରସ୍ କରିକିରି ଆଗକୁ ବଢ଼ିବେ, ନିଜେ ନିଜର ଗନ୍ତବ୍ୟସ୍ଥଳ ବନେଇକିରି ନିଜର ପରିଚୟ ନିଜେ ତିଆରି କରିବେ।
ଆଜ୍ଞା, ତେବେ ସ୍ୱପ୍ନାରାଣୀ, ଆପଣଙ୍କୁ ସାର୍ ତ ସଜେଷ୍ଟ କରିଛନ୍ତି, ଏବେ ପାଠ ପଢ଼ାର ବୟସ, ପାଠ ମନ ଦେଇ ପାଠ ପଢ଼ନ୍ତୁ, ଆପଣଙ୍କ ଫ୍ୟୁଚର ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ଉର୍ବଶୀ ବାରିକଙ୍କର, ଅମୃତପୁର ଦେଇଛନ୍ତି, ଭଦ୍ରକ। ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 12/7/2004 ମସିହା। ସେ ପାଠପଢ଼ା ଆଉ ଜବ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଉର୍ବଶୀ ଯେଉଁ ଦେଇଛନ୍ତି, ହାତ ଦେଇଛନ୍ତି, ପାଠ ମାନେ ପାଠପଢ଼ା ଆଉ ଜବ୍ ବିଷୟରେ, ଉର୍ବଶୀ ବହୁତ କାଲକୁଲେଟିଭ ୱେରେ ଚାଲୁଥିବେ। ଏ ହାତ ଯେଉଁ ରହିଲା, ହାତ ଇଣ୍ଡିକେଟ୍ କରୁଛି ବହୁତ କାଲକୁଲେଟିଭ ୱେରେ ଚାଲୁଥିବେ। ଷ୍ଟ୍ରଗଲ୍ ଏଙ୍କ ଲାଇଫରେ ବାରମ୍ବାର ଆସିବ, ଛୁଆ ଦିନରୁ ଆସିଥିବ, ଏବେ ବି ଆସୁଛି, ଆଗକୁ ବି ଷ୍ଟ୍ରଗଲ୍ ରହିବ। ଷ୍ଟ୍ରଗଲ୍ ପାଇଁ ଇଏ ଅପେକ୍ଷା କରିବେନି କି ରହିଯିବେନି, ଷ୍ଟ୍ରଗଲ୍କୁ କ୍ରସ୍ କରିକିରି ଆଗକୁ ବଢ଼ିବେ। ଆଉ ଏଙ୍କ ହାତର ଗୋଟେ ବହୁତ ଭଲ ଜିନିଷ ରହୁଛି ଯେ ଏତେ ଷ୍ଟ୍ରଗଲ୍ ହେଲା ପରେ ବି ନିଜେ ଗୋଡ଼ରେ ନିଜେ ଠିଆ ହେବେ, ଜବ୍ ଟିଏ କରିବେ। ଜବ୍ କଲା ପରେ ଏଙ୍କ ଘରର ପାରିପାର୍ଶ୍ୱିକ ଅବସ୍ଥା, ଯେଉଁ ଅବସ୍ଥାରେ ବର୍ତ୍ତମାନ ସିଏ ପାଠ ପଢ଼ୁଛନ୍ତି, ଆଗକୁ ବଢ଼ୁଛନ୍ତି, ଏଙ୍କର ପରିବେଶ ଆଉ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଷ୍ଟ୍ରଙ୍ଗ ବି ନଥିବ। କିନ୍ତୁ ଜବ୍ କଲା ପରେ ଘରର ପରିବେଶ ସହିତ ନିଜକୁ ଇଏ ଟିକେ ଠିକରେ ରଖିବେ ଆଉ ଭଲରେ ଫ୍ୟାମିଲିକି ନେଇକରି ଭଲରେ ଆଗକୁ ବଢ଼ିବେ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଉର୍ବଶୀଙ୍କ ହସ୍ତରେଖା ପରି ଆମେ ମଧ୍ୟ ଆପଣମାନଙ୍କ ହସ୍ତରେଖା ଆମ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ସୀମିତ ସମୟ ମଧ୍ୟରେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ହସ୍ତରେଖାକୁ ସାମିଲ କରିବା ପାଇଁ। ଯେଉଁ ସବୁ ହସ୍ତରେଖା ରହିଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆଶା କରୁଛୁ ସେ ସମସ୍ତ ହସ୍ତରେଖାର ଆମେ ତର୍ଜମା କରିବୁ। ତେବେ ସାର୍, ଆଜି ତ ସମୟ ହୋଇଛି, ଆପଣ ଆଜି ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଏତେ ବହୁମୂଲ୍ୟ ଦର୍ଶକମାନଙ୍କର ପ୍ରଶ୍ନର ଉତ୍ତର ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।